କନେଷ୍ଟବଳ ଦମ୍ପତିଙ୍କ ପାରିବାରିକ କଳହ। ଦେଢ଼ ବର୍ଷ ତଳେ ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। ବେଶ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଏମିତି କ'ଣ ହେଲା ଯେ କନେଷ୍ଟବଳ ନିଜ ସ୍ତ୍ରୀକୁ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହା ବର୍ତ୍ତମାନ ରହସ୍ୟ ଘେରରେ। କିନ୍ତୁ କନେଷ୍ଟବଳ ସ୍ତ୍ରୀ ନୁପୁରଙ୍କ ବୟାନ ଆସିବା ପରେ ବଦଳିଛି ଘଟଣାର ମୋଡ଼। ନୁପୁର ନିଜେ ମଧ୍ୟ ସ୍ୱାମୀଙ୍କ ଏଭଳି କରିବା ପଛରେ କ'ଣ କାରଣ ଜାଣିନାହାନ୍ତି, ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଯେଉଁ ସ୍ୱାମୀ ତାଙ୍କୁ ଏତେ ଭଲ ପାଆନ୍ତି, ସେ ତାଙ୍କ ସହ ଏପରି କେମିତି କରିପାରିଲେ, ସେ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଗତ ସୋମବାର ଦିନ ରାସ୍ତାରେ କନେଷ୍ଟବଳ ଦମ୍ପତି ଯାଉଥିବା ସମୟରେ ସ୍ୱାମୀ ନିଜ କନେଷ୍ଟବଳ ସ୍ତ୍ରୀକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଜୀବନରୁ ମାରିଦେବାକୁ ଉଦ୍ୟମ କରି ଫେରାର ହୋଇଥିଲେ କନେଷ୍ଟବଳ ଜ୍ୟୋତି ପ୍ରଧାନ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ମହିଳା କନେଷ୍ଟବଳଙ୍କୁ ବଲାଙ୍ଗୀର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଚିକିତ୍ସିତ ହେଉଥିଲେ। ପୋଲିସ ଦମ୍ପତିଙ୍କ 10 ମାସର ଏକ ଛୋଟ ଶିଶୁ ମଧ୍ୟ ଅଛନ୍ତି। ଏନେଇ ମହିଳା କନେଷ୍ଟବଳ ନୂପୁର ବିଶ୍ୱାଳ ସ୍ୱାମୀ ଜ୍ୟୋତି ପ୍ରଧାନ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିବା ସହ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ନିଜ ଏକ ସହଯୋଗୀ ଜଗା ସହ ଉଦ୍ୟମ କରିଥିଲେ। ଲୋକଙ୍କ ପାଇଁ ସିନା ନୂପୁରଙ୍କ ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ଏବେ ବି ସେ ହସ୍ପିଟାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଆଘାତ ଯୋଗୁଁ ନିଜେ ଭଲରେ ଖାଇ ପିଇ ପାରୁନାହାନ୍ତି କି ଯନ୍ତ୍ରଣାରେ ଶୋଇ ବି ପାରୁନାହାନ୍ତି। 10 ମାସର ଛୁଆର ଦୁଃଖ ତ ଅତ୍ୟନ୍ତ କଷ୍ଟକର। ମା କ୍ଷୀର ଖାଉଥିବା ପିଲାର କ'ଣ ବା ଭୁଲ? ଏନେଇ ନୂପୁର ବିଶ୍ୱାଳ ତାଙ୍କ ସ୍ୱାମୀଙ୍କୁ ଅତିଶୀଘ୍ର ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଏହା ସହ କେଉଁ କାରଣ ପାଇଁ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ, ପୋଲିସ ତଦନ୍ତ କରନ୍ତୁ। କ'ଣ ମୋର ଅପରାଧ ଥିଲା? ମୋତେ କାହିଁକି ମାରିବାକୁ ଚାହିଁଲେ ମୋ ସ୍ୱାମୀ? ସେପଟେ ପରିବାର ଲୋକେ ଓ ନୂପୁରଙ୍କ କହିବା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ଏକମାତ୍ର ସନ୍ତାନ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ୍ ଖୁସିରେ ରହୁଥିଲେ। ନା କୌଣସି ଘରୋଇ କଳହ ଥିଲା, ନା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା। ହେଲେ ନୂପୁରଙ୍କ ଦାବି, ଶୀଘ୍ର ତାଙ୍କ ଫେରାର ସ୍ୱାମୀଙ୍କୁ ଧରାଯାଉ, ନହେଲେ ସେ ହସ୍ପିଟାଲରୁ ଘରକୁ ଗଲେ ସେ ପୁଣି ମାରିଦେବ ବୋଲି କହିଛନ୍ତି।
ତାକୁ ଧରା ହଉ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁଛି।
ତାଙ୍କର ଆଗରୁ କାର ସାଙ୍ଗେ କାଣା ଏନ୍ତା ସମ୍ପର୍କ ଥିଲା?
ହେନ୍ତା ତ ମୋର୍ ଜାନବା ହିସାବେ ନି ଥାଇ। ମୋର୍ ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର୍ ବି ଏକ୍ସଟ୍ରା ମେରିଟାଲ ଆଫେୟାର କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରିଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ ଅଛି, ଏତେ ଭଲ ଫ୍ୟାମିଲି, ମୋର୍ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାଇ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିছে, ଆଉ କାଁ ନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଏନେଇ ତୁଷୁରା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି। ତଦନ୍ତ ପରେ ଜଣାପଡ଼ିବ କାହିଁକି ପତ୍ନୀକୁ ଏଭଳି ମରଣାନ୍ତକ ଆକ୍ରମଣ କଲେ ସ୍ୱାମୀ ଜ୍ୟୋତି। ପୁଣି ଜ୍ୟୋତିଙ୍କୁ ସହଯୋଗ କରିଥିବା ସାଙ୍ଗର ଏହି ଘଟଣାରେ ଭୂମିକା କ'ଣ? ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।